ହରଡ଼ ଓ ବିରି ଡାଲିର ଷ୍ଟକ୍ ସୀମା ବଢ଼ାଇଲେ କେନ୍ଦ୍ର ସରକାର। ଡିସେମ୍ବର 31 ପର୍ଯ୍ୟନ୍ତ ଲାଗୁ ରହିବ ନିୟମ। 200 ଟନ୍ ପର୍ଯ୍ୟନ୍ତ ମହଜୁଦ ରଖିପାରିବେ ପାଇକାରୀ ବ୍ୟବସାୟୀ।
ଭୋଡାଫୋନ୍ ଆଇଡିଆର ବଡ଼ ବିଜୟ। ଟେଲିକମ୍ କମ୍ପାନୀକୁ 1128 କୋଟି ଫେରାଇବ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। 30 ଦିନରେ ପୈଠ କରିବାକୁ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ।
ମୁଦିର ପୂର୍ବାନୁମାନ, 2023ରେ ଭାରତର ବିକାଶ ହାର ରହିବ 6.7%। ଘରୋଇ ବଜାରର ଚାହିଦା ବୃଦ୍ଧି ଯୋଗୁଁ ଦେଶର ଆର୍ଥିକ ଅଭିବୃଦ୍ଧି କାଏମ।
ଅଦାନୀଙ୍କ କଲମ୍ବୋ ପୋର୍ଟରେ 4605 କୋଟି ଟଙ୍କା ନିବେଶ କରିବ ଆମେରିକା। ଶ୍ରୀଲଙ୍କାରେ କୌଣସି ପ୍ରାଇଭେଟ କମ୍ପାନୀରେ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ନିବେଶ। କମିବ ଚୀନର ପ୍ରଭାବ।
ଆଗାମୀ ସପ୍ତାହରେ ଏଲନ୍ ମସ୍କକୁ ଭେଟିବେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଭାରତରେ ଟେସ୍ଲାର ଏଣ୍ଟ୍ରିକୁ ନେଇ ହୋଇପାରେ ଆଲୋଚନା। 2024 ଜାନୁଆରୀ ସୁଦ୍ଧା ମଞ୍ଜୁରୀ ଦେଇପାରନ୍ତି ସରକାର।
ସାମାନ୍ୟ ହ୍ରାସ ସହ ଗୁରୁବାର ସେୟାର ବଜାର ବନ୍ଦ। 143 ପଏଣ୍ଟ ଖସି 64,832ରେ ରହିଲା ସେନ୍ସେକ୍ସ। 48 ପଏଣ୍ଟ କମିଲା ନିଫ୍ଟି। କ୍ଷତିରେ IT O banking sector.